ଯେଉଁ ପ୍ରକାର ଅଭିଳାଷ ଗୁଡାକ ଅଛି, ଯେଉଁ ପ୍ରକାର ବିଷୟମାନ ଅଛି, ସେଠାରୁ ଆମମାନଙ୍କୁ କଣ, ଆମମାନଙ୍କୁ ପ୍ରଭୁ ଯୀଶୁ କହୁଅଛନ୍ତି, ଆମମାନଙ୍କୁ ସେଠାରୁ ଆମମାନେ ଅଲଗା ହେବା ଉଚିତ। ଏବଂ ଏହି ବର୍ତ୍ତମାନ ଯୁଗ ବିନାଶ ଆଡ଼କୁ ଯାଉଅଛି। ଏହି ବର୍ତ୍ତମାନ ଯୁଗ ଦିନକୁ ଦିନ କଣ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଅଛନ୍ତି ଅଛି, ଅର୍ଥାତ୍ ଦିନକୁ ଦିନ ପୁରା ପାପ ବୃଦ୍ଧି ଚାଲିଅଛି। ଏବଂ ଆଗ କାଳରେ ଯେଉଁ ପ୍ରକାର ପାପ ହେଉଥିଲା, ତାହାଠାରୁ ଜଘନ୍ୟ ପାପ ବର୍ତ୍ତମାନ ହେଉଅଛି। ନୋହଙ୍କ ସମୟରେ ଯେଉଁ ପ୍ରକାର ପାପ ହେଉଥିଲା, ତାଠାରୁ ମଧ୍ୟ ଆଉ ଜଘନ୍ୟ ପାପ ବର୍ତ୍ତମାନ କାଳରେ ହେଉଅଛି। ତ ଆମମାନେ ଜାଣୁଅଛୁ ଯେ ବର୍ତ୍ତମାନ ଯୁଗ ଯାହାକି ଶେଷ କାଳ, ଶେଷ କାଳରେ ଏହିପରି ଗୋଟିଏ ଭୀଷଣ ସମୟ, ଯେଉଁ ସମୟରେ କି ସବୁ ଆମମାନେ ସବୁଆଡ଼େ ଦୃଷ୍ଟି କରିବା, ଜଗତର ସବୁ କୋଣ କୋଣ କଣ ମାନେ ଶୈତାନର କାର୍ଯ୍ୟ ରହିଅଛି ଏବଂ ଶୈତାନ ସମସ୍ତଙ୍କୁ ଭୁଲାଉଅଛି। ସେ ତାଙ୍କ ମାନେ ଶୈତାନ ସମସ୍ତଙ୍କୁ ଭୁଲାଇ କଣ ସମସ୍ତଙ୍କୁ ଫସେଇ ଦେବା ପାଇଁ ଚାହୁଁଅଛି। ଏବଂ ଆମମାନେ ଜାଣୁ ଯେ ବାଇବେଲ ଆମମାନଙ୍କର ସପକ୍ଷ, ପ୍ରଭୁ ଯୀଶୁ ଆମମାନଙ୍କର ସପକ୍ଷ। ତେଣୁ ଆମମାନେ ଯଦି ପ୍ରଭୁଙ୍କର କଥା ଶୁଣିବା, ତେବେ ଆମମାନେ କଣ ବର୍ତ୍ତମାନ ଯୁଗ, ଏହି ବର୍ତ୍ତମାନ ଯୁଗର ଆମମାନେ ଅନୁରୂପୀ ନ ହୋଇ ଆମମାନେ ଈଶ୍ୱରଙ୍କର ଯେଉଁ ବାକ୍ୟ ତାହାକୁ ଆମମାନେ ପାଳନ କରିପାରିବା। ସେଦିନ ହବା ଯେତେବେଳେ ପ୍ରଭୁ ଯୀଶୁ ପରମେଶ୍ୱର ତାଙ୍କୁ କହିଥିଲେ, ତୁମେ ଏହି ଫଳ ଖାଇବ ନାହିଁ କି ଛୁଇଁବ ନାହିଁ, ଯେତେବେଳେ ଛୁଇଁବ ବା ଖାଇବ ତେବେ ତୁରନ୍ତ ତୁମେ ମରିବ। କିନ୍ତୁ ଶୈତାନ ଆସି କଣ କଲା? ପ୍ରତାରଣା କଲା, ତାକୁ ଭୁଲାଇଲା। ଆଗ ହବା ଏ କି ସତ୍ୟ କି ତୁମେ ସେଇ ଫଳ ଖାଇଲେ ତୁମେ କଣ ମରିଯିବ, ସେମିତି କହିଲା ନା କଣ କହିଲା? ତ ହବା ତାକୁ ଗୋଟେ ଭୁଲାଇଲା। ତ ହବା, ସରି, ଶୈତାନ ତାକୁ ଭୁଲାଇଲା। କାହାକୁ? ହବାକୁ। ଏବଂ ହବା ଶୈତାନର ଯେଉଁ ପ୍ରତାରଣାରେ ସେ ଫସିଗଲେ। ଫସିଯିବା ଫଳରେ ସେ କଣ କଲେ? ସେଇ ଫଳ ଖାଇଦେଲେ ଏବଂ ସେଇ ଫଳ ଖାଇବା ଦ୍ୱାରା ଆମେ ବର୍ତ୍ତମାନ ସମସ୍ତେ ପସ୍ତଉଅଛୁ। ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ଅଛୁ, ସେଇ ପାପ ସକାଶୁ, ସେଇ ଭୁଲ ସକାଶୁ। ତେଣୁ ଆମମାନଙ୍କୁ ଯାହା ପରମେଶ୍ୱର କହନ୍ତି, ଆମମାନଙ୍କର ଭଲ ନିମନ୍ତେ କୁହନ୍ତି। କିନ୍ତୁ ଶୈତାନ ଯିଏକି ଆମମାନଙ୍କର ବିପକ୍ଷ, ସେ ସବୁବେଳେ ଆମମାନଙ୍କୁ ଭୁଲାଇ ଭୁଲାଇ ବଙ୍କାଇ ସେ ଆମମାନଙ୍କ ପାଖକୁ ଆସେ ଏବଂ ତାହା କଲେ କିଛି ନାହିଁ ରେ, ସମସ୍ତେ ତ କରୁଛନ୍ତି, ଆମମାନଙ୍କର ସାଙ୍ଗମାନେ କରୁଛନ୍ତି, କଣ କରିଦେଲେ କଣ ଅସୁବିଧା ହେଇଯିବ କି, ଏଇ ପ୍ରକାର ଭାବରେ ଶୈତାନ ଆମମାନଙ୍କୁ ଫସେଇବା ପାଇଁ ଚେଷ୍ଟା କରିଥାଏ। ଏହି ବର୍ତ୍ତମାନ ଯୁଗରୁ ଆମମାନେ କଣ ହେବାର ଅଛି? ଆମମାନେ ଅଲଗା ହେବାର ଅଛି। କାରଣ ଏହି ବର୍ତ୍ତମାନ ଯୁଗରେ କଣ କଣ ଚାଲିଅଛି ଆମମାନେ ଯଦି ଦେଖିବା, ପ୍ରଥମ ଯୋହନ 2:15-17। ସରି, ଟିକେ ରୁହ, ଟିକେ ନୋଟ କରି ଆଣିନାହିଁ ତ। ତୀମଥି କାଢ଼ ତ, ଦ୍ୱିତୀୟ ତୀମଥି ନା? ମାନେ ଶେଷ କାଳରେ ଏପରି
ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ।
ଏହା ଜାଣିଥାଅ ଯେ ଶେଷ କାଳରେ ଏପରି ଭୀଷଣ ସମୟ। ବାଇବେଲ ଏହାକୁ କହୁଅଛି ଗୋଟେ ଭୀଷଣ ସମୟ ବୋଲି। ଏହି ସମୟରେ କଣ, କାହିଁକି ଏହା ଭୀଷଣ ସମୟ? କାରଣ ଏହି ସମୟରେ ଲୋକମାନେ ଆତ୍ମପ୍ରିୟ, ମାନେ ନିଜ ନିଜକୁ ହିଁ ପ୍ରେମ କରିବେ, ଅର୍ଥାତ୍ ସ୍ୱାର୍ଥ ଚେଷ୍ଟା ହିଁ କରିବେ, ନିଜର ବିଷୟ ହିଁ ସେମାନେ ସମସ୍ତେ ଭାବିବେ। ଆମମାନେ ମଧ୍ୟ ତାହା ଭାବୁଅଛୁ, ନିଜ ନିଜ ବିଷୟରେ ଭାବୁଅଛୁ। ତ ଆତ୍ମପ୍ରିୟ ଆମମାନେ ହେଉଅଛୁ। ଏବଂ ବାଇବେଲରେ ଆଉ ଗୋଟିଏ ଲେଖା ଅଛି କଣ? ଧନଲୋଭୀ। ଆମମାନେ ଦେଖୁଅଛୁ ବିଭିନ୍ନ ଯେକୌଣସି ମାଧ୍ୟମରେ ମଧ୍ୟ ଆମମାନେ ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମମାନଙ୍କୁ କଣ ଧନ ଦରକାର, ଆମମାନଙ୍କୁ ଗୋଟିଏ ଷ୍ଟାଣ୍ଡାର୍ଡ ଦରକାର। ସେଇ ସମସ୍ତ ପାଇଁ କଣ, ସେଇ ଷ୍ଟାଣ୍ଡାର୍ଡ ପାଇବା ପାଇଁ, ସେଇ ପଦ ମର୍ଯ୍ୟାଦା ପାଇବା ପାଇଁ ଧନ ଆବଶ୍ୟକ ନାଇଁ? ତ ସେଇ ଧନ ଲୋଭରେ ପ୍ରାୟ ଆମମାନେ ଫସି ଯାଇଥାଉ। ତ ଏଇ ପ୍ରକାର ଭୀଷଣ ସମୟ, ଯେଉଁ ସମୟରେ କି ଧନ ପାଇଁ ଲୋକମାନେ ଅନ୍ୟଙ୍କୁ ହତ୍ୟା ମଧ୍ୟ କରିଦେବେ। ଧନ ପାଇଁ ଲୋକମାନେ କଣ ଅନ୍ୟଙ୍କୁ କଣ ସେ ଯେତେ ଲୋକ ହେଉନା କାହିଁକି ସମସ୍ତଙ୍କୁ ମାରିଦେବେ। ଏଇ ପ୍ରକାର ସମୟ ଏଇଟା। ଆତ୍ମଗର୍ବୀ। ଆଉ ଗୋଟିଏ କଣ ଶେଷ କାଳର ଲକ୍ଷଣ? ଆତ୍ମଗର୍ବୀ। ଆତ୍ମଗର୍ବୀ ମାନେ ଆମମାନେ ଆତ୍ମ ବଡ଼ିମା କରିବାଟା, ମାନେ ଆମମାନେ ଦେଖୁଅଛୁ ଚର୍ଚ୍ଚର ବାହାରେ, ଅର୍ଥାତ୍ ଯେଉଁମାନେ ବିଜାତି ଲୋକମାନେ, ସେମାନେ ତ ବିଭିନ୍ନ ପ୍ରକାର ପାପ କରୁଅଛନ୍ତି, କିନ୍ତୁ ଚର୍ଚ୍ଚରେ ମଧ୍ୟ, ଚର୍ଚ୍ଚ ମାନଙ୍କରେ ଏବଂ ଯେଉଁ ସ୍ଥାନରେ କି ଆତ୍ମଗର୍ବୀ ଅଛି, ଅର୍ଥାତ୍ ମୁଁ ଗୋଟିଏ ଉତ୍ତମ, ମାନେ ମୁଁ ଶିକ୍ଷା ଦେଉଅଛି, ମୁଁ ସବୁ ଜାଣିଅଛି, ଏଇ ପ୍ରକାର ଗୋଟିଏ ଗୋଟିଏ ଗର୍ବ ସମସ୍ତଙ୍କ ଠାରେ, ତ ତାହା ଗୋଟିଏ ଆତ୍ମଗର୍ବୀ ଅଟେ। ଏବଂ ଅହଙ୍କାରୀ, ଆମେମାନେ ବେଳେ ବେଳେ କ'ଣ ଅହଙ୍କାରୀ ହେଇଯାଇଥାଉ। ଆମମାନେ ଗର୍ବ ଆମମାନଙ୍କ ଠାରେ ଜାତ ହେଇଯାଇଥାଏ। ଆମମାନଙ୍କର ହୋଇପାରେ ଆମମାନଙ୍କର ଜ୍ଞାନ ସକାଶେ, ହୋଇପାରେ ଆମମାନଙ୍କର ବୁଦ୍ଧି ସକାଶେ, ବା ଆମମାନଙ୍କର ଧନ ସକାଶେ, ବା ଆମମାନଙ୍କର ବଳ ସକାଶେ। କିନ୍ତୁ ସେଇ ସମସ୍ତ କ'ଣ ସଦାପ୍ରଭୁ ଘୃଣା କରନ୍ତି। ସେଇ ସମସ୍ତ ଆତ୍ମଗର୍ବୀ ବା ଅହଙ୍କାରୀ ଅଟେ। ଆଉ ଗୋଟିଏ ଲକ୍ଷଣ ହେଉଛି ନିନ୍ଦକ। ମୁଁ ଯେତେ ଯେତେ କହୁଅଛି, ଏଇ ସମସ୍ତ ପୃଥିବୀରେ ବର୍ତ୍ତମାନ ଚାଲିଅଛି। ମୁଁ ଫାଷ୍ଟ କହିଲି କ'ଣ? ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ। ଆମେ ସେଇ ସବୁ ଆମେ ଏକା କରୁଅଛୁ, ନାଇଁ କି? ତ ନିନ୍ଦକ, ନିନ୍ଦକ ମାନେ ଗୋଟେ ଲୋକର ବିଷୟରେ ଆମମାନେ କହିବାଟା ବର୍ତ୍ତମାନ କ'ଣ ଭଲ ପାଇଥାଉ। ଗୋଟେ ଲୋକର ବିଷୟ କହିଲେ ଆମକୁ ଟିକେ ମନରେ ଭଲ ଲାଗୁଛି। ତ ସେଇଟା କ'ଣ ଶେଷ କାଳର ଲକ୍ଷଣ ବୋଲି କୁହାଯାଏ। ଏବଂ ଶେଷ କାଳର ଲୋକମାନେ କେମିତି ହେବେ ନା, ସେମାନଙ୍କ ହୃଦୟରେ ଯେତେବେଳେ ଅନ୍ୟଙ୍କୁ ସେମାନେ କହୁଥିବେ, ତାକୁ ବାଧୁଥିବ, ଆଉ ସେ ଯାହାକୁ କହୁଥିବେ ସେ ପୁରା କଷ୍ଟରେ ଥିବ, କିନ୍ତୁ ଏମାନେ ପୁରା ଆନନ୍ଦରେ ତାହା ଆନନ୍ଦ କରୁଥିବେ। ତ ଏଇ ପ୍ରକାର ଅନ୍ୟଙ୍କୁ ନିନ୍ଦା କରିବା, ଅନ୍ୟଙ୍କୁ କଷ୍ଟ ଦେବା, ଏହା ମଧ୍ୟ ଗୋଟିଏ ଶେଷ କାଳର ଲକ୍ଷଣ ଅଟେ। ପିତାମାତାଙ୍କର ଅବାଧ୍ୟ। ଆମମାନେ ଜାଣୁ, ଆମମାନେ ତ ପିତାମାତାଙ୍କର ଅବାଧ୍ୟ ହେବାରେ ଆମମାନେ ବୋଧେ ଆମମାନେ ନମ୍ବର ୱାନ୍ ଏକା, ନାଇଁ କି? ମାନେ ଆମମାନଙ୍କୁ ପିତାମାତା ଆମମାନଙ୍କର କହିବେ, ତୁ 20 ଟଙ୍କା ଖା ସକାଳେ ବୋଲେ, ନାଇଁ ମତେ 20 ଟଙ୍କା ହେବ ନା, 30 ଟଙ୍କା ନେଲେ 40 ଟଙ୍କା ହେଲେ ଏକା ହେବ। ସେଇ ପ୍ରକାର ଭାବରେ ମାନେ ଆମମାନେ ପିତାମାତାଙ୍କର ବାଧ୍ୟ ହେଇ ଆମମାନେ ଜୀବନ ଯାପନ କରୁନାହୁଁ, ଆମମାନେ ପିତାମାତାଙ୍କର ଅବାଧ୍ୟ ହେଉଅଛୁ। ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ। ପ୍ରଚଣ୍ଡ ମାନେ ଗୋଟେ ବିଷୟକୁ ପୁରା ଗର୍ବର ସହିତ କରିଦେବାଟା। ହଁ, ସେଟା କିରେ ମୋଟେ କଣ ସେଟା ବୋଲେ, ମାନେ ଗୋଟେ ରେଜ୍ ଟାଇପର, ମାନେ ଗୋଟେ କଣ କହିବେ ସେଟାକୁ ଆମର ଭାଷାରେ, ପ୍ରଚଣ୍ଡ ମାନେ ପୁରା ସେ ଏବେ ମନେକର କୁହାଯିବ, ତୁ ଶ୍ମଶାନରେ ଯାଇକି ରହିପାରିବୁ କିରେ ବୋଲେ, ସେଟା ଗୋଟେ କଣ, ମୁଁ ଯାଏ ଆରାମସେ ରହିଯିବି ବୋଲେ, ଗୋଟେ ଏମିତି ଟାଇପର ଗୋଟେ ପ୍ରଚଣ୍ଡ, ନାଇଁ? ତ ଏଇ ପ୍ରକାର ବିଷୟ ମାନ ଉତ୍ତମ ବିଷୟର ଘୃଣାକାରୀ, ଏହା ଆମେ ଜାଣି ରଖିବା ଉଚିତ ଆମମାନେ ସମସ୍ତେ। ଆଉ ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ବା ପ୍ରଭୁଙ୍କର ନିକଟକୁ ଯାଉଅଛୁ ଏବଂ ଆମମାନେ ଯେତେବେଳେ ଆମମାନେ ଯେତେବେଳେ ଆସିଲୁ ଏଠିକୁ, ସେତେବେଳେ କେତେ ଜଣ ହେଇପାରେ, କେତେ ଜଣ ଆମମାନଙ୍କୁ ଘୃଣା କରିପାରନ୍ତି, କାରଣ ଉତ୍ତମ ବିଷୟର ଘୃଣାକାରୀ ମଧ୍ୟ ଏଇ ପୃଥିବୀରେ ଅଛନ୍ତି, କାରଣ ଏହା ଶେଷ କାଳ। ଅର୍ଥାତ୍ ଆମମାନେ ଯେତେବେଳେ ପ୍ରଭୁଙ୍କ ଦିଗକୁ ଯାଉ, ତେବେ ଲୋକମାନେ କଣ କହିବେ? ହଁ, ଭାରା ପଡ଼ିଲ ରେ ଓ ଭାରି ପଡ଼ିଲା, ଏ ଗୋଟେ ଏମିତି ଲୋକ ସେମିତି ଲୋକ ବୋଲେ ସେଟା କହିବେ, ନାଇଁ କି? ତେଣୁ ଉତ୍ତମ ବିଷୟର ଘୃଣାକାରୀ, ଘୃଣା କରିବା ଲୋକମାନେ ଏହି ଶେଷ କାଳରେ ଉପସ୍ଥିତ ଅଛନ୍ତି। ଆମମାନେ ଯଦି ଗୋଟେ ମନ୍ଦ କାମ କରିବା, ତେବେ ସେଠାରେ ଗୋଟେ କଣ ସମସ୍ତେ ପ୍ରାୟ 90% ଆମମାନଙ୍କୁ ସପୋର୍ଟ କରିବେ। ସପୋର୍ଟ କରିବେ ନା ନାଇଁ? କରିବେ। କିନ୍ତୁ ଗୋଟେ ଉତ୍ତମ ବିଷୟ କରିବାକୁ ଗଲେ ଆମକୁ ସପୋର୍ଟ କରିବା ଲୋକ ପ୍ରାୟ କେତେ ଜଣ ହିଁ ଥିବେ ସେଠାରେ। ତେବେ ସେଇ ପ୍ରକାର ଉତ୍ତମ ବିଷୟର ଘୃଣାକାରୀ। ଦାମ୍ଭିକ, ଦାମ୍ଭିକ ମାନେ କୋଉଟା ହେଲେ ଗୋଟେ ମାନେ ଡରବାଟା ନାହିଁ, କୋଉଟା ମଧ୍ୟ ଡରବାଟା ନାହିଁ, ପୁରା ଦମ୍ଭ ସହିତ ଦାମ୍ଭିକ ହେଇକି ସବୁ କାର୍ଯ୍ୟ କରବାଟା, ସେଇଟା ହେଉଛି ଦାମ୍ଭିକ। ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ଏଇଟା ଗୋଟେ ଭୟଙ୍କର ବିଷୟ। ଶେଷ କାଳର ଲକ୍ଷଣ କଣ? ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ। ଆମେମାନେ ଜାଣୁଅଛୁ ବର୍ତ୍ତମାନ ଆମମାନଙ୍କର ବିଳାସ କେଉଁଠାରେ। ଆମମାନେ ଯେତେବେଳେ ପ୍ରଥମେ ସକାଳେ ଉଠୁ, ସେତେବେଳେ କଣ ଆମମାନଙ୍କର ହାତ କୋଉଠାକୁ ଯାଏ?
ମୋବାଇଲ।
ମୋବାଇଲଟାକୁ ଯାଏ, ନାଇଁ କି? ମୋଟା ବି ହଉଛି ଏକା ସେଟା। ହେଲେ ମୋବାଇଲ ଦେଖିଲା ପରେ କଣ କଣ ମେସେଜ ଆସିଛି ଫେସବୁକରେ, କଣ କଣ ହ୍ୱାଟ୍ସଆପରେ ମେସେଜ ଆସିଛି, ସେ ସବୁ ଆମମାନେ ମାନେ କରିଥାଉ। ଅର୍ଥାତ୍ ଆମମାନେ ଗୋଟେ ମାତି ଯାଇଛୁ। ଆମମାନେ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟରେ ଆମମାନେ ମାତି ଯାଇଅଛୁ। ପ୍ରଭୁ ଯୀଶୁ ଯେତେବେଳେ ଏଇ ଜଗତରେ ଥିଲେ, ସେ ସ୍ୱୟଂ ପରମେଶ୍ୱର, କିନ୍ତୁ ସେ ରାତି 3ଟାରୁ ନହେଲେ ରାତି ଯାକ ଏମିତି ସେ ପୁରା ମାନେ ସକାଳୁ ସକାଳୁ ସେ ଉଠି ଏମିତି ପ୍ରାର୍ଥନା କରବାର ସେ। କିନ୍ତୁ ଆମେମାନେ କ'ଣ ସକାଳୁ ସକାଳୁ ଉଠି ପବଜି ଖେଳିଥାଉ, ନହେଲେ କୋଉ ପ୍ରକାର ସିନେମା, ନହେଲେ ଆଜି କହିବାର ଅର୍ଥ କ'ଣ, ମାନେ ଆଜି ମତେ କୋଉଟା ସିନେମା ନାହିଁ, ମତେ ଗୋଟେ ସିନେମା ଦରକାର, ସେରିଟରେ ପଠା ନେଗେ। ସେଇଟା ସବୁ ଗୋଟେ ଗୋଟେ କ'ଣ ଅଭିଳାଷ। ତ ଆମମାନେ ସେଇ ସମସ୍ତରେ ଫସି ଯାଇଛୁ। ଆମମାନେ ମୁଁ ବାସ୍ତବରେ କହୁଅଛି, ଆମମାନେ ସମସ୍ତେ କ'ଣ ୱିକର, ମାନେ ଆମମାନେ ଦୁର୍ବଳ, ଆମମାନେ ସମସ୍ତେ ଦୁର୍ବଳ। ତମେ ହେଉ କି ମୁଁ ହେଉ କି କିଏ ବି ଏଠାରେ କିଏ ଷ୍ଟ୍ରଙ୍ଗ ଲୋକ ନାହିଁ ନେଗେ, ମାନେ ଆମେ ସମସ୍ତେ ଦୁର୍ବଳ। ମୁଁ ଜାଣୁଛି, ମାନେ ବାଇବେଲରେ ଲେଖା ଅଛି ଦୁର୍ବଳ ଆମମାନେ ସମସ୍ତେ, କିନ୍ତୁ ଆମମାନେ ସବଳ କେମିତି ହେଇପାରିବା? ଯେତେବେଳେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ କୌଣସି କାର୍ଯ୍ୟ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନେ କୌଣସି ବିଷୟକୁ କରିବା ପାଇଁ ଯିବା। କାରଣ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ, କିଛି କରିପାର ନାହିଁ। ଅର୍ଥାତ୍ "Without me you can do nothing" ବୋଲି ଲେଖା ଅଛି। ନଥିଙ୍ଗ ମାନେ ସେଠାରେ ଆଉ କିଛି ନାହିଁ, ଜିରୋ ମଧ୍ୟ ନାହିଁ ବୋଲା ପରେ ସେମିତି ଏକା। ତେଣୁ ଆମମାନେ ଯେକୌଣସି ବିଷୟ, ବର୍ତ୍ତମାନ ମନେକର ମତେ କୁହାଯିବ, ତୁ ସ୍ୱର୍ଗ ଯିବୁ କି ରେ ବୋଲେ, ହଁ ଯିବି ବୋଲି କହିବି ମୁଁ। କେମିତି ଯିବୁ ବୋଲେ ମୁଁ କହିବି, ନାଇଁ, ମୁଁ ଭଲ, ମୁଁ ସବୁବେଳେ ବାଇବେଲ ପଢୁଛି, ସବୁବେଳେ ଗୀତ ଗାଉଛି, ସବୁବେଳେ ଏଟା କରୁଛି, ସେଟା କରୁଛି, ସେଥିପାଇଁ ମୁଁ ପଳେଇବି, କିଛି ଟେନସନ ନାହିଁ ମୋ ପାଇଁ ବୋଲେ ଯାଇପାରିବି କି ମୁଁ? ନା। କାହିଁ ମାନେ ମୁଁ ଗୋଟିଏ ଦୁର୍ବଳ ମନୁଷ୍ୟ ଏବଂ ଆମମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ କେବେ ମଧ୍ୟ ଧାର୍ମିକ ଗଣିତ ହେଇପାରିବା ନାହିଁ। ଆମମାନେ ସମସ୍ତେ ଦୁର୍ବଳ। ତେଣୁ ବାଇବେଲରେ ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ତେଣୁ ଯୀଶୁଖ୍ରୀଷ୍ଟ ଆସିଲେ, ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବିଶ୍ୱାସ କରୁଛୁ, ସେତେବେଳେ ତାଙ୍କର ଧାର୍ମିକତା ଦ୍ୱାରା, ଧାର୍ମିକତା କାହା ଦ୍ୱାରା? ଧାର୍ମିକତା ଦ୍ୱାରା, ତାଙ୍କର ଧାର୍ମିକତା ଦ୍ୱାରା, ତାଙ୍କର ରକ୍ତ ଦ୍ୱାରା, ତାଙ୍କର ଯେଉଁ ବଳି ଦ୍ୱାରା ଆମେମାନେ ଯେତେବେଳେ ତାଙ୍କଠାରେ ପୁରା ଆମମାନଙ୍କର ବିଶ୍ୱାସ ସ୍ଥାପନ କରିବା, ସେତେବେଳେ ଆମମାନେ ସ୍ୱର୍ଗ ରାଜ୍ୟ ଯାଇପାରିବା। ତେବେ ମତେ ଜଣେ ଯଦି କହିବ, ତୁ ସ୍ୱର୍ଗ ରାଜ୍ୟ ଯିବୁ କି ବୋଲେ, ହଁ ମୁଁ ଯିବି। କାହିଁକି ନା ମୁଁ ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ବିଶ୍ୱାସ କରୁଅଛି, ତାଙ୍କର ବଳିରେ ବିଶ୍ୱାସ କରୁଅଛି ଏବଂ ତାଙ୍କର ଧାର୍ମିକତାରେ ବିଶ୍ୱାସ କରୁଅଛି। ତେଣୁ ମୁଁ ସ୍ୱର୍ଗ ରାଜ୍ୟ ଯିବି, ନା କି ମୋ ନିଜ କର୍ମ ଦ୍ୱାରା। ତ ଆମମାନଙ୍କର ହେଇପାରେ ଆମମାନେ ସବୁ ଭଲ କାମ କରିବା। ମୁଁ କହୁନାହିଁ କି ଆମମାନେ ଏମିତି ବିଶ୍ୱାସ କରିଦେଲୁ ଯେ ଆମମାନେ ଖାଲି ମନ୍ଦରେ ହିଁ ଚାଲିଥିବା, ଏହା ମୁଁ କହୁନାହିଁ। ଆମମାନେ ସବୁବେଳେ ଗୀତ ଗାଉଥିବା, ପ୍ରଭୁଙ୍କର ପ୍ରଶଂସା କରୁଥିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମେ ପୁରା ପ୍ରଭୁଙ୍କ ଠାରେ ବଞ୍ଚିଯିବା। କିନ୍ତୁ ଆମମାନଙ୍କର ବିଶ୍ୱାସ କେବଳ ପ୍ରଭୁଙ୍କ ଠାରେ ରହିବା ଉଚିତ। ଆମମାନଙ୍କର ବିଶ୍ୱାସ ଆମମାନଙ୍କ ନିଜ ଠାରେ ରହିବା ଉଚିତ ନୁହେଁ। ତ ଆମେମାନେ ଏତେ ଦିନ ପରେ ଆମମାନେ ଏଠାରେ ଏକତ୍ରିତ ହୋଇଅଛୁ ପ୍ରଭୁଙ୍କର ଉପସ୍ଥିତିରେ ଏବଂ ମୁଁ ଗୋଟିଏ ବିଷୟ କହିବାକୁ ଚାହେଁ ଯେ ଏଇ ଜଗତ ଏହା କେବଳ ଆମମାନେ ଜାଣିଅଛୁ ତାହା, ଏହା ତ ଶୁଣିଅଛୁ ବୋଲି, କିନ୍ତୁ ଶୁଣାଯାଇଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା ଆମମାନଙ୍କର ଉଚିତ। କାରଣ ଜାଣିଥିଲେ ମଧ୍ୟ ଜାଣି ଜାଣି ଆମମାନଙ୍କର ଗୋଟେ ରେଭେଲେସନ ନ ହେବା ପର୍ଯ୍ୟନ୍ତ ଆମମାନେ ସେ ବିଷୟକୁ ଆମେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିପାରିବା ନାହିଁ। ମାନେ ଏଇ ଜଗତ ହେଉଛି କ'ଣ? ଗୋଟେ ଘାସ, ମାନେ ଏଇ ଜଗତ ହେଉଛି ଗୋଟେ ଘାସର କ୍ଷେତ୍ର ସଦୃଶ। ଆମମାନେ ଗୋଟେ ଗୋଟେ ଘାସ ସଦୃଶ। ଏବଂ ଯେତେବେଳେ ଗୋଟିଏ ଘାସ ଉଠେ, ସେତେବେଳେ ତାହା ଉଠେ ସତ, ପୁରା ବଢିଆ ହେଇକି ଉଠେ ନି, ପୁରା ସୁନ୍ଦର ଦେଖାଯାଏ। ତାପରେ ସେଠାରେ ଫୁଲ ଫୁଟେ। ତାପରେ ଲୋକମାନେ କଣ କହିବେ? ବାରେ ବା, ଏ ପ୍ରକାର ଫୁଲ, ଏ ପ୍ରକାର ବଢିଆ ସୁନ୍ଦର ଦେଖାଯାଉଛି। ସେବେଳକୁ ତାକୁ ପ୍ରଶଂସା କରିବେ, ତାକୁ ପୁରା ଉପରେ ରଖିବେ ନାଇଁ କି? କିନ୍ତୁ ଯେତେବେଳେ ସମୟ ଆସ୍ତେ ଆସ୍ତେ ଯିବ, ସେତେବେଳେ କଣ ସେ ଘାସ କଣ, ଘାସର ଫୁଲ ଫାଷ୍ଟ କଣ ଫୁଲ ଝଡ଼ି ପଡିବ, ତାପରେ ଘାସ ଶୁଖିଯିବ, ତାପରେ କଣ କୌଣସି ପବନ ଆସିଲେ କଣ ସେ ଘାସର କୁଟା ସଦୃଶ ସେ ସବୁକୁ ଉଡେଇ ନେଇଯିବ। ସେଇ ପ୍ରକାର ଆମମାନଙ୍କର ଜୀବନ ମଧ୍ୟ ଆମମାନେ ଗୋଟିଏ ଘାସ ସଦୃଶ। ଆମମାନେ ଏଇ ପୃଥିବୀରେ ଆସିଅଛୁ କେବଳ କ୍ଷଣକାଳ ପାଇଁ। ଯେଉଁ ଫୁଲ ଯେଉଁ ଫୁଟିଲା ଘାସରେ, ସେ ପ୍ରକାର ଆମମାନଙ୍କର ଗୌରବ, ଅର୍ଥାତ୍ ଆମମାନେ ହେଇପାରେ ଆମମାନେ ଇଞ୍ଜିନିୟରର ଗୋଟେ ଜବ୍ କରିପାରୁ, ହେଇପାରେ ଆମମାନେ ଆମେରିକାରେ ଗୋଟେ ଜବ୍ କରିପାରୁ, ନହେଲେ ହେଇପାରେ ଆମମାନଙ୍କର ଷ୍ଟାଣ୍ଡାର୍ଡ ହାଇ ଅଟେ, ଆମମାନେ ଗୋଟେ ଧନୀ ଲୋକ ହେଇପାରୁ, ଆମମାନେ ଜ୍ଞାନୀ ଲୋକ ହେଇପାରୁ, ଲୋକମାନେ ଆମମାନଙ୍କୁ ସମ୍ମାନ ଦେଉଅଛନ୍ତି, ରେସପେକ୍ଟ ଦେଉଅଛନ୍ତି, ଆମମାନେ ଗୋଟେ ଉଚ୍ଚ ପଦବୀରେ ଥିବା ଯୋଗୁଁ ଆମମାନଙ୍କୁ ରେସପେକ୍ଟ ଦେଉଅଛନ୍ତି। କିନ୍ତୁ ସେଇ ସମସ୍ତ କଣ ଗୋଟିଏ ଘାସର ଫୁଲ ସଦୃଶ। ସେଇ ଫୁଲ ଦେଖିବାକୁ କେମିତି ବହୁତ ବଢିଆ ଦିଶେ ନାଇଁ କି? କିନ୍ତୁ ଯେତେବେଳେ ମାନେ ସମୟ ଆଗକୁ ଆଗକୁ ଯାଏ, ସେତେବେଳେ ସେଇ ଫୁଲ ମଧ୍ୟ କଣ ଆସ୍ତେ ଆସ୍ତେ ଝାଉଁଳି ପଡିବ, ଶୁଖିଯିବ। ସେଇ ପ୍ରକାର ଆମମାନଙ୍କର ପଦ, ମର୍ଯ୍ୟାଦା, ଗୌରବ, ସମ୍ମାନ, ମାନ, ମର୍ଯ୍ୟାଦା, ଏଇ ସମସ୍ତ ସେଇ ଫୁଲ ସଦୃଶ। ଦିନେ ନା ଦିନେ ଏଇ ସମସ୍ତ ଝଡ଼ି ପଡ଼ିବ, ଦିନେ ନା ଦିନେ ଏଇ ସମସ୍ତ ଚାଲିଯିବ। ତାପରେ କଣ? ଆମମାନେ ଦିନେ ନା ଦିନେ ଏଇ ପୃଥିବୀରୁ ଆମମାନେ ଅପସାରିତ ହେଇଯିବା। ଏଇ ପୃଥିବୀ କେବଳ କ୍ଷଣକାଳ ସ୍ଥାୟୀ ଭାଇମାନେ।